ମୋଦୀ ହଁ କଲେ ଇରାନକୁ ପୁରା ଧ୍ବଂସ କରିଦେବି, କହିଲେ ଟ୍ରମ୍ପ। ମୋଦୀ ଆଉ ମୁଁ ଯାହା ଚାହିଁବୁ ତାହା କରିବୁ, କିଏ ଆମର କ'ଣ କରିବ? ମୋଦୀ ଆଉ ମୁଁ ମିଶି ସାରା ବିଶ୍ବକୁ ଶାସନ କରିବୁ, କହିଲେ ଟ୍ରମ୍ପ। ମୋଦୀଙ୍କ ଶକ୍ତି ଦେଖି ଭୟରେ ଥରହର ହେଲେଣି ପାକିସ୍ତାନ ପ୍ରଧାନମନ୍ତ୍ରୀ। ମୋଦୀ ହଁ କଲେ ଇରାନକୁ ପୁରା ଧ୍ବଂସ କରିଦେବି, ମୋଦୀ ରାଜି ହେଲେ ଇରାନରେ ପଶି ରକ୍ତର ନଦୀ ବୁହାଇଦେବି, ଏମିତି କହି ଗର୍ବ ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଉ ମୁଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେ ଦୁଇ ଜଣ ଯାହା ଚାହିଁବୁ ତାହା କରିବୁ। କାରଣ ଆମେ ହେଉଛୁ ବିଶ୍ୱର ଦୁଇ ଶକ୍ତିଶାଳୀ ନେତା, ଜଣେ ଭାରତର ଆଉ ଜଣେ ଆମେରିକାର ମୁଖିଆ। ସାରା ବିଶ୍ୱରେ ଏବେ ମୋଦୀ ଆଉ ମୁଁ ସବୁକିଛି ନିର୍ଦ୍ଧାରଣ କରିବୁ, ଏମିତି କହି ମୋଦୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ପାକିସ୍ତାନ ଈର୍ଷାରେ ଜଳୁଛି ଆଉ ଭୟରେ ଥରହର ହେଉଛି। ଇରାନ ସହିତ ଇସ୍ରାଏଲ ଆମେରିକା ଯୁଦ୍ଧ ଏକ ମାସ ଧରି ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତାରିଫ କରିଛନ୍ତି। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ଏବଂ ମୁଁ ଦୁଇ ଜଣ ମିଶି ଏମିତି ବ୍ୟକ୍ତି ଯିଏକି କାମ ପୂରା କରି ଦେଖାଇବୁ। ଅର୍ଥାତ୍ ମୋଦୀ ଥରେ କେଉଁ କାମ ହାତକୁ ନିଅନ୍ତି, ତାହାକୁ ସମ୍ପୂର୍ଣ୍ଣ କରିବା ଯାଏଁ ଲାଗି ପଡ଼ନ୍ତି। ତେବେ ମଧ୍ୟପ୍ରାଚ୍ୟରେ ବିଗିଡ଼ିବାରେ ଲାଗିଛି ସ୍ଥିତି, ଥମିବାର ନାଁ ନେଉନାହିଁ ଯୁଦ୍ଧ। ନା କୌଣସି ନିଷ୍କର୍ଷ ବାହାରୁଛି, ନା କେହି କାହାକୁ ଛାଡ଼ୁଛନ୍ତି। ପଛଘୁଞ୍ଚା ଦେଉନି ଇରାନ, ଏପଟେ ଛାଡ଼ୁନାହାନ୍ତି ଇସ୍ରାଏଲ ଏବଂ ଆମେରିକା। ଯୁଦ୍ଧବିରତି ଘୋଷଣା ପରେ ବି ଆକ୍ରମଣ ଥମୁନି। ଗତକାଲି ପୁଣି ବଡ଼ ବୟାନ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧକୁ ପ୍ରଥମେ 5 ଦିନ ପାଇଁ ବିରତି ଘୋଷଣା କରିବା ପରେ ଗତକାଲି ଆଉ 10 ଦିନ ପାଇଁ ଯୁଦ୍ଧ ବିରତି ଘୋଷଣା କରିଛନ୍ତି। ତେବେ ଏହାରି ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, ତାହା ପୁଣି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନେଇ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଉଭୟ ନେତା ଦୀର୍ଘ ସମୟ ଧରି କଥା ହୋଇଥିଲେ। ତେବେ ଏହା ପରେ ପରେ ଏବେ ମୋଦୀଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଭାରତ ସହିତ ଆମର ଖୁବ୍ ଭଲ ସମ୍ପର୍କ ରହିଛି, ଯାହାକି ଆଗକୁ ଆହୁରି ମଜବୁତ ହେବ। ପ୍ରଧାନମନ୍ତ୍ରୀ ମୋଦୀ ଓ ମୁଁ ଜଣେ ଏମିତି ନେତା ଯିଏକି କାମ କରି ଦେଖାଉ, ଆଉ ଅଧିକାଂଶ ଲୋକେ ତାହା କରିପାରିବେ ନାହିଁ। ତେବେ ହଠାତ୍ ଟ୍ରମ୍ପ କାହିଁକି ନରେନ୍ଦ୍ର ମୋଦୀଙ୍କୁ ଏମିତି ପ୍ରଶଂସା କରିଛନ୍ତି, ତାହା ସ୍ପଷ୍ଟ ବୁଝାପଡ଼ୁନି। କିନ୍ତୁ ପାକିସ୍ତାନ ଏବେ ତାକୁ ନେଇ ଛାନିଆ ହୋଇଗଲାଣି ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।